ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ ଆଶା କରୁଛେଁ କି ସମସ୍ତେ ଭଲ୍ ଭଲ୍ ଥିବେ। ଭଗବାନ ସମସ୍ତଙ୍କେ ଭଲ୍ ରଖିଥାଉନ୍। ଆଉ ଏଇଟା ହଉଛେ ସକାଳ ଟାଇମ୍। ଏଇଟା 30 ତାରିଖ ଥିଲା ଅକ୍ଟୋବର, ଲାଷ୍ଟ ଖତମ ହେଇଗଲା ଅକ୍ଟୋବର ମାସ। ତାରପରେ ନଭେମ୍ବର ମାସ ଆସିଗଲା। କିଛି ଦିନ ପରେ ନୂଆ ବରଷ ବି ଆସିଯିବା, ଜାନୁଆରୀ ବି ଆସିଯିବା ଜଲ୍ଦି ଜଲ୍ଦି। ଆଉ ଏଇଟା ସକାଳ ଟାଇମ୍ ଥିଲା। ମୁଇଁ ତ ରାତିର୍ ବେଲା ଯେନ୍ ବାସନ ମାଜି ପକଉଥିଲି, ଏଟା କଧରଲି ବେଲେ ଥିଲା ନ ବେଲେ ସକାଲେ ମାଜିଲି ଏଇଟା। ଆଉ ମନ୍ ନି ଲାଗଲା, ଦିନେ ଦିନେ ଖାଇବାର୍ ଲେଟ୍ ହେଇଯିସି ବେଲେ ମନ୍ ନି ଲାଗେ ମାଜିକେ ବେଲେ ଏଇଟା ଫେର୍ ସକାଲେ ମାଜୁଥିଲି। ଫେର୍ ମାଜି ସାରିକିରି ଏଇଟା ଧୁଇ ଧୁଆ ଦେଲି। ନି ଗାଧେଇଥାଇନ ମୁଇଁ। ଏଇଟା ଆମର୍ ପାଏନ୍ ଆଏସି ବେଲେ ଗାଧସୁଁ, ତାଜା ତାଜା ପାଏନ୍, ନହେଲେ ମତେ ଜଲ୍ଦି କରି ଥଣ୍ଡା ହେଇଯିସି ଆଉ ଜର୍ ଜୁରା ବି ହେଇଯିସି ଏନ୍ତା ପାଏନ୍ ଜାନିକିରି କହ ବେଲେ। ଏଥିର୍ଲାଗି ଟିକେ ନି ଗାଧେଇଥାଇନ। ପାଏନ୍ଟା ଆସ୍ଲେ ଗାଧସି, ବାସି ପାଏନ୍ ନି ଗାଧେ ମୁଇଁ। ଆଉ ଫଟାକ୍ ସେ ଥଣ୍ଡା ଧରିଦେସି, ଏଥିର୍ଲାଗି। ଆଉ ଫେର୍ ଇଟା ଗାଧେଇ ଗୁଧା ଦେବି, ବାସନ୍ ଧୋଇ ସାରିଲେ ଗାଧବି, ବ୍ରସ୍ କରବି, ଗାଧବି। ଆଉ ଯେନ୍ଟା ହଉ ଫେର୍ ଘରର୍ କାମ୍ ଚାଲିଥିସି, ପୂଜା ପାଠ, ଆଉ ଫେର୍ ନାସ୍ତା ପାଣି, କେତେ କାମ୍ ନା, ଆପଣମାନେ ତ ଜାନିଥିବେ। ଆଉ ଏଇଟା ଧୁଇ ଧୁଆ ଦେଲି ବାସନକେ, ସରଲାନ। ଫେର୍ ସିଆଡ଼େ ପାଇପ୍ ବି ଲମିଛେ, ପାଇପ୍ ଲମିଛେ, ବାଥରୁମ୍ ଆଡ଼େ ପାଏନ୍ ବି ଯାଉଛେ। ଆଉ ଏଇଟା ଦେଖ, ମାଜି ସାରିଦେଲି। ଏଖେନ୍ ବ୍ରସ୍ କରି କରି ଗାଧି ପକାବି। ଏଇଟା ଫେର୍ ଦେଖ, ଗାଧି ସାରିଦେଲି। ଆଉ ଗାଧି ସାରିଲି ଆଉ ଗାଧସି ବେଲେ ମୁଇଁ କପଡ଼ାକେ ଧୋଇ ପକାସି, ହେଥିର୍ଲାଗି କପଡ଼ା ଧୋଇବାର ଭିଡ଼ିଓଟା ମୁଇଁ ଦେଇ ନି ପାରେନ। ଏଇଟା ଫେର୍ କପଡ଼ା ଶୁଖେଇଦେଲି। ଆଉ ଏଇ ନାଇଟିଟା ମୁଇଁ ଘିନିଛେଁ, ସେ ଦେଖେଇଥିଲି ନାଇଟିଟା ପୁରୁଣା ପୁରୁଣା ଲାଗଲା ବୋଲେ ଚେଞ୍ଜ କରିଦେଲି। ଆଉ ଏଇଟାକେ ଘିନଲି, ଏଇଟା ଭଲ୍ ଲାଗୁଛେ କହିଲେ ସଭେ ବେଲେ ଏଇଟାକେ ଘିନଲି ମୁଇଁ। କେନ୍ତା ଲାଗୁଛେ କହେବେ। ଆଉ ଏଇଟା ଫେର୍ ବାକି କପଡ଼ା ସବୁ ଓଲଟ ଓଲଟା ସବୁ ଶୁଖେଇଦେଲି। ଏ ହାଏ ବୋଲ, ଖାଉଛେ ଗୋ।
ହାଏ। ପାଣି ପିଉଛେ। ତୁଇ କହିଦେ, ହିନ୍ଦୀ ତି କହିଦେ, ବଢ଼ିଆ ଲାଗ୍ସି। मेहमान आए हैं।
ହିନ୍ଦୀ ଥି କହିବି ପରେ କହୁଛନ୍।
उसका नाम हरे कृष्ण महापात्र है।
हरे कृष्ण महापात्र मेरे जीजा जी हैं, आए हैं घूमने के लिए मेहमान होके।
मीठा खा रहे हैं।
मिठाई खा रहे हैं और पानी पी रहे हैं।
धीरे है, सुन दो कहबो।
ठीक है, अभी रख रही हूँ, बाद में करूँगी।
दीदी मीठा खा रही।
ଆମକେ ଠକିଦେଲେ ଆଉ ଭାଗୁଛନ୍। ଖାନା ବନା ବି ଖାଇକିରି ଯିବ କହିଲେ ଯେ ନି ବୁଝିଲେ, ଭାଗୁଛନ୍ ଆଦେ।
मोर से गई गई।
ମୋର୍ ସେ ଗଇର ଗଇ ଆସିଛନ୍ ବେଲେ ରାନ୍ଧିଥିବି। ଏଇଟା ଫେର୍ ସେମାନେ ଯେଇ ସାରିଲେ, ମୋର୍ ଜିଜାଜି କହିଲେ କି ତୁଇ ହିନ୍ଦୀ ଥି ଭଲ୍ କଥା ଲାଗ୍ସୁ, ଭଲ୍ ଲାଗ୍ସି ଶୁନବାର୍ ଲାଗି, ଆଉ ତୁଇ ଟିକେ ହିନ୍ଦୀ ଥି କହ ତ କହିଲେ। ତାଙ୍କର୍ ନାଁ ହରେକୃଷ୍ଣ ମହାପାତ୍ର ଆଉ ବ୍ରଜରାଜନଗରର କଲେଜରେ କ୍ଲାର୍କ କି କାଣା ଗୋଟେ ହେଇଛନ୍, ଠିକ୍ ସେ ନି ଜାନିନ। ଏଟା ଫେର୍ ଦେଖ, ଚାଉଲ୍ ଧୁଇକିରି ଲଗେଇଦେଲି। ଖାଇକି ଆସ୍ବ କହୁଥିଲି ଯେ ଘରୁ ଖାଇକିରି ଆସିଛେଁ କହୁଥିଲେ, ଫିର୍ ବି କହିଲି ଯେ ନି ଖାଏନ, ନି ଖାଇକିରି ଆସିଛେଁ କହିଦେଲେ। ଫେର୍ ଇଟା ଫୁଲକୁବି ରାନ୍ଧୁଥିଲି। ଆଉ ସେମାନେ ଆସିଥିଲେ, ଚାହା ପାଏନ୍ ଦେଲି, ଇଟା ସେଟା କରବାର୍ କି ଆଉ ଇ ସବଜିର ଭିଡ଼ିଓ ବି କରି ନି ପାରିମି। ଫେର୍ ଏଇଟା ଆମେ ମା ପୁଅ ଖାଇ ବସୁଛୁ। ଇଟା ମୋର୍ ହେଇଛେ ଲେମ୍ବୁ ଚିଟକା ଆଉ ଲେସୁନ୍ ଆଉ କଞ୍ଚା ମର୍ଚି। ଫେର୍ ଇଟା ଭାତ, କୋବି ଆଉ ଆମିଲ୍। ଇଟା କାଲିର୍ ପରଦିନ ଫ୍ରିଜ୍ ଥିଲା ନ, ଭରି ଆନି ଆଇଛେ ସବୁ ଖୋଜି ଖୁଜା କରି। ଆଉ ମୁଇଁ ସ୍ପେସିଆଲ୍ ଇତିକେ ଖାଇବା ଲାଗି ଚାହୁଁଛେଁ, ଇତି ଖାଇକେ ମନ୍ ଲାଗୁଛେ।
ଆମେ ମିଠା ସାଙ୍ଗେ।
ଆଉ ବାବୁ ମିଠା ସାଙ୍ଗେ ଭାତ ଖାଉଛେ। ଦେଖ, ଧଲାଟା ଗୋଟେ ରଖିଛେ ମିଠା ଆଉ କୋବି, ଫୁଲକୋବି ବନା ହେଇଛେ।
ଦାଏଲ୍ ହେଇଛେ।
ଭାତ।
ଆଉ ଲେମ୍ବୁ ଯେନ୍ ଅଛେ ଆମର୍, ଲେମ୍ବୁ ଟିକେ ନୁନ୍ ଆଉ ମର୍ଚି ଦେଇ ଦେଇଛେଁ କଞ୍ଚାଟା, ଆଉ ଲେସୁନ୍। ମସ୍ତ ଲାଗୁଛେ, ଟିକେ ଖାଉଁ। ଆଉ ଆମର୍ ଚ୍ୟାନେଲ୍କେ ଯିଏ ଦେଖୁଛନ୍, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ବତାବେ।
ମୁଇଁ ଏନ୍ତା ଶୁଖା ବି ଖାଇ ପାରସି, ମତେ ଭଲ୍ ଲାଗ୍ସି ଲେମ୍ବୁ ଚିଟକି କରି ଖାଇବାର୍ ଲାଗି।
ପ୍ୟାର କରିଦେବେ। ଠିକ୍ ଅଛେ, ଆଜି ଲାଗି ରଖୁଛେଁ, ଟାଟା।